ମାଁ ଲଙ୍କେଶ୍ୱରୀ କ୍ରିକେଟ କ୍ଲବ ଗଣ୍ଡାମେର ଦ୍ୱାରା ଆୟୋଜିତ ନକ ଆଉଟ କ୍ରିକେଟ ଟୁର୍ନାମେଣ୍ଟ ଗ୍ରାମ ପଞ୍ଚାୟତ ଖେଳପଡ଼ିଆ ସର୍ଗିଗୁଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ଅନ୍ତିମ ଦିବସ ଫାଇନାଲ ମ୍ୟାଚ୍ରେ ମାନଝୁରୀ ବନାମ ବୃନ୍ଦାପାଲ ମଧ୍ୟରେ ଖେଳାଯାଇଥିଲା। ଉକ୍ତ ମ୍ୟାଚ୍ରେ ମାନଝୁରୀ ଦଳ ବିଜୟୀ ହୋଇଥିଲା। ଖେଳରେ ମୁଖ୍ୟ ଅତିଥି ଭାବରେ ଅଂଶଗ୍ରହଣ କରିଥିଲେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ପ୍ରତିନିଧି ସମାଜସେବୀ ଶ୍ୟାମ ସୁନ୍ଦର ଅଗରୱାଲ। ସମ୍ମାନିତ ଅତିଥି ଗଣ୍ଡାମେର ସରପଞ୍ଚ ଶ୍ରୀମତୀ ହେମଲତା ନାୟକ, ଗଣ୍ଡାମେର ସମିତି ସଭ୍ୟ ଶ୍ରୀ ଦୈତାରୀ ରାଉତ, ଗଣ୍ଡାମେର ପଞ୍ଚାୟତ ନାୟବ ସରପଞ୍ଚଙ୍କ ପ୍ରତିନିଧି ବନ୍ଦିଛୋଡ଼ର ସହିତ ୱାର୍ଡ ମେମ୍ବରଙ୍କ ପ୍ରତିନିଧି ଧରିରାମ ମାଝୀ, ହେମନ୍ତ ମଶ୍ରା, ଲୋକନାଥ ଟୋଲଟିଆ, ସାମ୍ବାଦିକ ଚନ୍ଦ୍ରଧ୍ୱଜ କେତକୀ ପ୍ରମୁଖ ପ୍ରତିନିଧି ଓ କମିଟି ବୃନ୍ଦ ଉପସ୍ଥିତ ଥିଲେ। ଧର୍ମଗଡ଼ ଉପକଣ୍ଠରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।